ଆୟୁଷ୍ମାନ ଓ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ଅପଡେଟ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଖର୍ଚ୍ଚ ଆରମ୍ଭ ହୋଇଯାଇଛି। ରାଜ୍ୟରେ ଏକାଥରକେ 3 କୋଟି ଲୋକଙ୍କୁ ମିଳିବ କାର୍ଡ। ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ ମୋଡ୍ ହେବ ଚିକିତ୍ସା। ଭାରତର 2700 ହସ୍ପିଟାଲ ମିଳିବ ସେବା। ଆଇଏଏସ୍ ବିଷ୍ଣୁପଦଙ୍କୁ ସିବିଆଇର ନୋଟିସ୍ ପ୍ରସଙ୍ଗରେ ବିଜେପି ବିଧାୟକ ବାବୁ ସିଂଙ୍କର ବଡ଼ ବୟାନ। କହିଲେ, ନେତା ହୁଅନ୍ତୁ କି ଅଧିକାରୀ, ଦୁର୍ନୀତି ଧରାପଡ଼ିଲେ କାହାକୁ ଛଡ଼ାଯିବନି। ସେପଟେ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଓ ଅଫିସ କର୍ମଚାରୀଙ୍କୁ ସିବିଆଇର ଜେରା। ଆଜି ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। କଟକ କନ୍ଦରପୁରରେ ମହିଳାଙ୍କର ଗଳା କାଟି ହତ୍ୟା ମାମଲା। ସ୍ତ୍ରୀକୁ ମାରି ଫିଙ୍ଗି ଦେଇଥିଲା ସ୍ୱାମୀ। ରାଜ୍ୟ ବାହାରୁ ଗିରଫ କଲା ପୋଲିସ। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ସରିବା ପରେ ଚାଲିବ ଅଳଙ୍କାରର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। ବିଭିନ୍ନ ଦାବିରେ ଉଠୁଛି ପଡୁଛି ଲୋୟର ପିଏମ୍ଜି। ଭୁବନେଶ୍ୱରର ଏଆଇଟିୟୁସିର ବିଶାଳ ଜନସମାବେଶ। ଶ୍ରମିକଙ୍କର ବିଭିନ୍ନ ଦାବି ନେଇ ପ୍ରତିବାଦ ରାଲି। ଓଡ଼ିଶା ସମେତ 24ଟି ରାଜ୍ୟର ପ୍ରତିନିଧି ସାମିଲ।